ସାର୍, ଆଜି ଆପଣ ଯେଉଁ ଏକତ୍ରିତ ହେଇଛନ୍ତି, ଆ ବିଷୟରେ କ'ଣ କହିବେ?
ଆଜି ଆମର ବୋରିକିଣା ଗାଁରେ ସରକାରୀ ଜମି ଉପରେ ଅନଅଥରାଇଜଡ ରୋଡ଼ ହେଇଥିଲା ଯେଉଁ, ତାକୁ ରିମୁଭ୍ କରିବା ପାଇଁ ଆମେ ଆସିଥିଲୁ। ସେଇଥିପାଇଁ ଆମେ ଏଠିକି ଆସିଛୁ।
ସାର୍, ଏ ରୋଡ଼ଟା କିଏ ମାନେ ଗ୍ରାମ ତାଙ୍କ ପର୍ସନାଲ ଲୋକ କରିଛନ୍ତି ନା ଏମିତି ସରକାର ତରଫରୁ ହେଇଥିଲା ବୋଲି?
ନା, ଏଇଟା ସରକାରଙ୍କ ତରଫରୁ ହେଇନାହିଁ। ଏଇଟା ଜଣେ ଲୋକ କରିଥିଲେ ଅନଅଥରାଇଜଲି ଏବଂ ଗାଁବାସୀ ତାକୁ ବିରୋଧ କରିକି କମ୍ପ୍ଲେନ୍ କରିଥିଲେ ପ୍ରଶାସନ ପାଖରେ। ସେଇଥିପାଇଁ ଆମେ ତାକୁ ରିମୁଭ୍ କରିବା ପାଇଁ ଆସିଥିଲୁ।
ଯଦି ସାର୍ ରିମୁଭ୍ କରିବାକୁ ଆସିଥିଲେ, ପୁଣି ଜନ ଆକ୍ରୋଶର ଶିକାର ହେଇଥିବା କିଛି ଖବର ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଲାଣି।
ଜନ ଆକ୍ରୋଶ କିଛି ନାହିଁ, ଗୋଟେ ମିସକନସେପସନ୍ ହେଇଯାଇଥିଲା ଆମ ଭିତରେ। ଯେହେତୁ ବହୁତ ଲୋକ ଏଠି ଥିଲେ, ସେଥିପାଇଁ ଆମେ ଭାବିଲୁ ବୋଧେ ଆଡିକୁଏଟ୍ ଫୋର୍ସ ଆସିନାହାନ୍ତି। ତେଣୁ ଆମେ ଆଡିକୁଏଟ୍ ଫୋର୍ସ ପାଇଁ କଥା ହେଉଥିଲୁ ଯାଇକରି। ସେଇଥିପାଇଁ ଗୋଟେ ମିସକନସେପସନ୍ ହେଇଯାଇଥିଲା ଲୋକମାନଙ୍କ ଭିତରେ ଯେ ନାଇଁ, ପ୍ରଶାସନ ଆମ ସାଙ୍ଗରେ ନାହିଁ।
ଲୋକମାନଙ୍କର ଯେଉଁ ଅଭିଯୋଗ କଲେଣି ବହୁତ ଦିନ ହେଲାଣି, କିନ୍ତୁ ଆଜି ବି ଆପଣ ଆଉ ଏକ ଡେଟ୍ ନେଉଥିଲେ, ଏହା କ'ଣ କିଛି ଗୋଟେ ଲୋକମାନଙ୍କ ପ୍ରତି ଗୋଟେ?
ଆମେ ଯେହେତୁ ବହୁତ ଲୋକ ଏଠି ଜମା ହେଇଥିଲେ, ତେଣୁ ଆମେ ଭାବିଲୁ ଯେହେତୁ ଆଡିକୁଏଟ୍ ଫୋର୍ସ ଆସିଲେ ହିଁ ଏଇଟା ଆମେ ସମସ୍ତଙ୍କ ସେଫ୍ଟି ଦୃଷ୍ଟିରୁ, ସେଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ମିସକନସେପସନ୍ ହେଲା ଯେ ନାଇଁ, ଅଲଗା ଡେଟ୍ ତହସିଲଦାର କାହିଁ କରୁଛନ୍ତି, କ'ଣ ପାଇଁ, ସେଇ ବାବଦରେ ଗୋଟେ ମିସକନସେପସନ୍ ହେଇଯାଇଥିଲା। ବଟ୍ ସେଟା ଏବେ ସଲ୍ଭ ହେଇଗଲାଣି ଏବଂ ଲୋକମାନେ ମଧ୍ୟ ବୁଝି ସାରିଲେଣି ଏବଂ ରିମୁଭାଲ୍ ମଧ୍ୟ ଆଜି ହେବ।
ସାର୍, ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବୁ କି ଏଇ ଯେଉଁ କେବଳ ଏ ଯେଉଁ ଅଭିଯୋଗଟା ଆସିଛି, କେବଳ ରୋଡ଼ ପାଇଁ ନା ଏ ଯେଉଁ ଲିକର ଅଛି ସେଣ୍ଟର ହେଉଛି ତା ପାଇଁ କିଛି ଅଭିଯୋଗ, ପାଖରେ ବିଦ୍ୟାଳୟ ରହିଛି ଯେହେତୁ?
ବର୍ତ୍ତମାନ ଆମର ଯାହା ଅଛି, ଅନଅଥରାଇଜଡ ରୋଡ଼ ଯେଉଁ ହେଇଛି, ସେଇ ରୋଡ଼କୁ ରିମୁଭାଲ୍ କରିବା ପାଇଁ ଆମେ ଆସିଛୁ।
ଯେ କ'ଣ ହେଇଛି? ତହସିଲଦାରଙ୍କ ଗାଡ଼ି ଭିତରେ ଅଛି, ଆପଣମାନେ ରାସ୍ତା ଖୋଳୁଛନ୍ତି।
ତହସିଲଦାର ଆମକୁ ପ୍ରୋଗ୍ରାମ ଗତକାଲି କରିଥିଲେ ଯେ ବରାଳ ମୋତେ ଡାଇରେକ୍ଟ ଫୋନ୍ କରି କହିଛନ୍ତି, ଗାଡ଼ି ଯାଉଛି, ଜେସିବି 8:30 ସୁଦ୍ଧା ପହଞ୍ଚିବ, ଆମେ 9:30 ସୁଦ୍ଧା ପହଞ୍ଚିବୁ, ଆପଣ ଲୋକମାନଙ୍କୁ ରେଡ଼ି କରିଥିବେ। ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଇ ରହିଲୁ। ସକାଳେ ମଧ୍ୟ ରିମାଇଣ୍ଡ କରିଛନ୍ତି ମନୋଜ, ତାଙ୍କ ଫୋନ୍ ନମ୍ବର ମୋ କତିରେ ବି ଅଛି। 2ଥର ମାନେ ଗାଡ଼ି ବାହାରିଲା, ଗାଡ଼ି ଅମୁକ ଜାଗାରେ ହେଲା, ଗାଡ଼ି କିନ୍ତୁ ଆସିଲେ ବଜାର ଉପରେ ମଧ୍ୟ ତହସିଲଦାର ମୋତେ ଡାକିକିରି ଆସିଲେ, ଆସନ୍ତୁ, ଆମେ ଆଗରେ ଯାଉଛୁ। ଆଗରେ କ'ଣ ହେଲା, ପୋଲମୁଣ୍ଡରୁ ପୋଲିସ ଗାଡ଼ି ସହିତ ଜେସିବି ନେଇ ଚାଲିଗଲେ।
ଏ ଯେଉଁ ରାସ୍ତାଟା ହେଇଛି, କୋଉଠିକି ହେଇଛି, କ'ଣ ପାଇଁ?
ଏଇଟା ବର୍ତ୍ତମାନ ବୋରିକିଣା ଶ୍ମଶାନରୁ ସେ ମଦଭାଟି କରାହେଇଥିବା ସେ ରାସ୍ତାରେ ଶ୍ମଶାନ ଉପରେ ରାସ୍ତାଟି ତିଆରି, ଶ୍ମଶାନ ଏବେ ଗୋଚର।
ଗୋଚର ଉପରେ ରାସ୍ତା ତିଆରି କରୁଛନ୍ତି।
ଶ୍ମଶାନ ଗୋଚର।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ 10/2ରେ ଅଭିଯୋଗ କରିଥିଲୁ, 13/3, 13/2ରେ କଲେକ୍ଟର ଗ୍ରିଭାନ୍ସ ଦେଲୁ 13/3ରେ। ତାପରେ କୌଣସି ସୁଫଳ ମିଳିଲା ନାହିଁ। କେଉଁ ପ୍ରକାର ମିଳିଲା ତ ହଠାତ୍ ଆମେ ଗୋଟେ କଲ୍ ଡେଟ୍ କଲେ ସୋମବାର ଦିନ। ଗଲା ସୋମବାର ଦିନ ଆମେ ମଧ୍ୟ ସମସ୍ତେ ଯାଇ ଉପସ୍ଥିତ ହେଇଥିଲୁ, ଆମର ଦାବିଟାକୁ ଆମେ ଜଣେଇଥିଲୁ। ଠିକ୍ ଅଛି, ମୁଁ ମଙ୍ଗଳବାର ଦିନ କିମ୍ବା ବୁଧବାର ଦିନ ଯାଇକରି ତାକୁ ୱାସ୍ ଆଉଟ୍ କରିଦେବି। ସେଇ ଅନୁସାରେ ପ୍ରୋଗ୍ରାମ୍ କରି କାଲି ମୋତେ କହିଥିଲେ। ଆଜି ଆସିଲେ, ଆସିଲା ବେଳେ ମଧ୍ୟ ଡାକିକିରି ଆସିଛନ୍ତି। ପୁନର୍ବାର ଏଠୁ ଗାଡ଼ି ଫେରେଇ ନେଇକି ତହସିଲଦାର ପଳାଉଛନ୍ତି, କହୁଛନ୍ତି ଆମେ କରିପାରିବୁନୁ, ପରେ ଆଉ ଗୋଟେ ଡେଟ୍ ହେବ। ମୁଁ କହିଲି ଆପଣ ଏଠି ରହିବେ, ଚାଲି ଚାଲିକା ଦୌଡ଼ିକି ପଳେଇଲେ।
ଟିକେ ପରିଚୟ ଦେବେ।
ବୀରକିଶୋର ନାୟକ, ବୋରିକିନା।
ଯେ କ'ଣ ହେଇଛି ଆଜି, ଆପଣ ମାନେ ରାସ୍ତାକୁ ହାଣୁଛନ୍ତି, ଏ ରାସ୍ତା ବିଷୟରେ କ'ଣ କହିବେ?
ଏ ରାସ୍ତା ଆଜ୍ଞା ଆମର ଶ୍ମଶାନକୁ, ଆମର ଯେଉଁ ଶ୍ମଶାନ ମଝି ଦେଇକିରି ବୋରିକିନା ଗାଁର ଜଣେ ଲୋକ ଗୋଟେ ରାସ୍ତା, ପକ୍କା ରାସ୍ତା ତିଆରି କରିଦେଇଛନ୍ତି ରାତାରାତି। ରାତାରାତି ରାତିରେ ତିଆରି କରିଛନ୍ତି, ଦିନରେ କେହି ଦେଖିନାହାନ୍ତି ତାକୁ। ରାତିରେ ସିଏ ଆଣିକି ତାକୁ ମୋରମ ଆଣି ପକେଇକି ରାସ୍ତା ତିଆରି କରିଛନ୍ତି। ଯାହା ପାଇଁ ଆମେ ଯାଇକିରି 10/2ରେ ତହସିଲଦାରଙ୍କୁ ଇନଫର୍ମେସନ୍ ଦେଲୁ, ପୁରା 100-150 ଲୋକଙ୍କର ଦସ୍ତଖତ ସମ୍ବଳିତ ଦରଖାସ୍ତ ଦେଲୁ। ସେ ଆମକୁ ସମୟ ଦେଲେ, ଆଉ ମୁଁ ବୁଝିବି କହିବି। ସେ ରିପୋର୍ଟ କଲେ ଆର୍ଆଇକି, ଆର୍ଆଇ ରିପୋର୍ଟ ଦେଲେ, ସେ କେଉଁ କେଉଁ ପ୍ଲଟ୍ କ'ଣ ହେଇଛି କ'ଣ ନାହିଁ ସଠିକ୍ ରିପୋର୍ଟ ତାଙ୍କୁ ଦେଇ ସାରିଲେ। ତାପରେ ଗୋଟେ ସୁପରଭିଜନ କମିଟି ତିଆରି କରି ପୁଣି ପଠେଇଲେ, ସୁପରଭାଇଜର ମଧ୍ୟ ରିପୋର୍ଟ ଦେଲେ ତାଙ୍କୁ। ତାପରେ ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଯାଇକି ତାଙ୍କୁ ଭେଟିଲୁ 13/3ରେ। କଲେକ୍ଟରଙ୍କ ଅବଗତ ହେଲା ସବୁ ଜିନିଷ, ସେ ସମୟ ଦେଲେ, ଆମେ 7 ଦିନ ଭିତରେ ଆକୁ ୱାସ୍ ଆଉଟ୍ କରିଦେବୁ।
ବର୍ତ୍ତମାନ ତ ଆପଣ ତହସିଲଦାରଙ୍କ ଗାଡ଼ି ଏଠି ଠିଆ ହେଇଛି ଆର।
ଆଜ୍ଞା, ତହସିଲଦାର ନିଜେ ଆସିଥିଲେ, ଗାଡ଼ି ଆଣିକି ଆସିଲେ, ଆମକୁ ଇନଫର୍ମେସନ୍ ଦେଲେ। କୃଷ୍ଣବାବୁଙ୍କୁ ଫୋନ୍ କଲେ ଯେ ମୁଁ ଗାଡ଼ି ନେଇକି ଯାଉଛି, ଆଉ ଜେସିବି ଆଣିକି ଆସିଲେ, କହିଲେ ଆମେ ଯାଉଛୁ, ତୁମେ ସମସ୍ତେ ପ୍ରସ୍ତୁତ, ଆମେ ଯାଇ ପହଞ୍ଚୁ। ଆମେ ବଜାରରେ ସମସ୍ତେ ଅପେକ୍ଷା କରିଥିଲୁ, ସାର୍ ଆସି ପହଞ୍ଚିଲେ, ଡାକି ଦେଇକି ଆସିଲେ ଆସନ୍ତୁ ବୋଲି। ଆମେ ସମସ୍ତେ ଗ୍ରାମବାସୀ ଏଠି ଆସି ପହଞ୍ଚିଲା ପରେ କ'ଣ ଗୋଟେ ଆଜ୍ଞା ହେଲା, କି ପ୍ରକାର ଅବସ୍ଥା ସୃଷ୍ଟି ହେଲା, ସେ ଜେସିବି ଆଉ ଯେଉଁ ପୋଲିସ ଗାଡ଼ି ସମସ୍ତେ ସେଇଠି ଠିଆ ହେଇକି ରହିଲେ ରାସ୍ତା ଉପରେ, ଟିକେ ଅଳ୍ପ ଟିକେ ଦୂରରେ ଠିଆ ହେଇକି ଗଛ ପାଖରେ ରହିକିରି କ'ଣ ଆଲୋଚନା କରି ଜେସିବି ନେଉଟେଇ ନେଇକିରି ପୋଲିସ ଗାଡ଼ି ବ୍ୟାକ୍ କରିଗଲା। ଏବଂ ତହସିଲଦାର ନିଜେ ଏଠିକି ସ୍ପଟକୁ ଆସିଲେ। ସ୍ପଟକୁ ଆସିଲା ପରେ ଦେଖିଲେ ସବୁ ଜିନିଷ। ଦେଖି ସାରିଲା ପରେ କହିଲେ ଆଉ ଗୋଟେ ଡେଟ୍ ଫିକ୍ସ ହେବ।
ଆଉ ଗୋଟେ ଡେଟ୍ ଫିକ୍ସ କରିବା କଥା କହିଲେ। ଆମେ କହିଲୁ, ନାଇଁ ଆଜ୍ଞା, ଆମେ ସମସ୍ତେ ଗାଁ ସାରା ଆଇଛୁ, ଆପଣ ଆମକୁ ଇନଫର୍ମେସନ୍ ଦେଇଛୁ ଆଜି, ତେଣୁ ଆପଣ ଆଜି ଆକୁ ୱାସଆଉଟ୍ କରନ୍ତୁ। କାହିଁକି ଏସବୁ ଘଟଣା ଘଟିଲା?
ଆଜି ଯେଉଁ ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେଇଛି, ତାର କାରଣ କ'ଣ? ଅନଅଥରାଇଜ ରୋଡ଼ କିଏ କରୁଛି? ସେ ଲୋକଙ୍କୁ ଆପଣ ଜାଣନ୍ତି? ଆପଣଙ୍କ ଜ୍ଞାତ ସାରରେ ସେ ଲୋକ କରୁଛି ନା ଅଜ୍ଞାତରେ?
ଅଜ୍ଞାତରେ ଯେହେତୁ ଯେଉଁଦିନ ରୋଡ଼ ଥିଲା ମୁଁ ନଥିଲି। ବାକି ଆପ୍ଲିକେସନ୍ ଯେଉଁ ଲୋକ ଦେଇଥିଲେ।
କେତେ ଲୋକ ଅଭିଯୋଗ କରିଛନ୍ତି? କାରଣ କିଛି ଅଛି? ଯେହେତୁ ଗୋଚର ଲ୍ୟାଣ୍ଡ ରାସ୍ତା ବି ହେଇପାରୁଛି, ସେଠି ଅନଅଥରାଇଜ କରିବେନି, କାରଣ କ'ଣ ଥାଏ?
ସେଇଟା ଆମେ ତ କହିପାରିବୁନି କ'ଣ ପାଇଁ କରୁଛନ୍ତି।
ଆପଣଙ୍କ ନଜରରେ ଏ ଜିନିଷ ଥିଲା ଆଗରୁ?
ନାଇଁ।